ଗ୍ରୀଷ୍ମ ଆରମ୍ଭରୁ ଜଳୁଛି ଜଙ୍ଗଲ, ବର୍ଷା ଅପେକ୍ଷାରେ ବନ ବିଭାଗ। ଖରାଦିନ ଆରମ୍ଭରୁ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିଛି। ଟାଣ ଖରା ସହିତ ଶୁଖିଲା ଘାସ ଓ ଗଛରୁ ଝଡ଼ିଥିବା ଶୁଖିଲା ପତ୍ର ଯୋଗୁଁ ଦ୍ରୁତଗତିରେ ମାଡ଼ି ଯାଉଛି ଜଙ୍ଗଲ ନିଆଁ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ, ଶିମିଳିପାଳ ବାଘ ଅଭୟାରଣ୍ୟ, ଢେଙ୍କାନାଳ ଜଙ୍ଗଲ, ଗଜପତି ଜିଲ୍ଲା ମୋହନା ନିକଟ ଜଙ୍ଗଲ, ଗଞ୍ଜାମର ଘୁମସୁରା ବନଖଣ୍ଡ, ଖୋର୍ଦ୍ଧାର ଚନ୍ଦକା ଜଙ୍ଗଲ, ବାଲେଶ୍ୱର ଜିଲ୍ଲା ସୋର ବନାଞ୍ଚଳରେ ଜଙ୍ଗଲ ଜଳୁଛି।
ଭଞ୍ଜନଗର ଆଖପାଖ ଯେତେ ଜଙ୍ଗଲ ଅଛି, ପ୍ରତ୍ୟେକ ଜଙ୍ଗଲରେ ନିଆଁ ଲାଗିଛି ଏବଂ ଗୋଟେ ଧୂଆଁର ବଳୟ ଭଳିଆ ଚାରିଆଡ଼େ ଅଛି। ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଆଖି ପଡ଼ୁଛି ଏବଂ ଦେଖ, କୋଡ଼ି ଭଳିଆ ଦେଖାଯାଉଛି ଚାରିଆଡ଼େ। ବର୍ତ୍ତମାନ ବି ଆପଣ ଦେଖୁଥିବେ, ଚାରିଆଡ଼େ କୋଡ଼ି ଭଳିଆ ଦେଖାଯାଉଛି, ଗୋଟେ ଆବରଣ ଭଳିଆ ରହିଛି।
3 ଦିନ ହେଲା ନିଆଁ ଲଗା ଚାଲିଛି, ମାନେ ଜରି ଚାଲିଛି। ପାହାଡ଼ଟା ପୁରା ଘର ପହଞ୍ଚିବା ଅବସ୍ଥା। ତେଣୁ ଆମକୁ ଡର ମାଡ଼ୁଛି। ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଅତି କମ୍ ଅଛନ୍ତି, ଆଉ ଟିକେ ଲୋକ ଦରକାର ନିହାତି ନିଭାଇବା ପାଇଁ। ସେଠି ଜଙ୍ଗଲ କ'ଣ କେମିତି ନିଭେଇବ? ପାଣି ଅଛି ନା କ'ଣ ଅଛି?
ନିଆଁର ପ୍ରକୋପ ଏମିତି ରହୁଛି ଯେ ଏହାକୁ ଆୟତ୍ତ କରିବା ପାଇଁ ନାକେଦମ ହୋଇପଡୁଛି ବନ ବିଭାଗ। ଗୋଟିଏ ରେଞ୍ଜରେ ନିଆଁ ଲିଭାଇଲା ବେଳକୁ ଅନ୍ୟ ରେଞ୍ଜରେ ନିଆଁ ଲାଗୁଛି। ଜଙ୍ଗଲ ନିଆଁ ଏବେ ବନ ବିଭାଗର ଚିନ୍ତାକୁ ବଢ଼ାଇ ଦେଇଛି। ସେପଟେ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ବା ପିସିସିଏଫ୍ କହିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ବର୍ଷା ଜରୁରୀ। ଆଗକୁ ବର୍ଷା ନହେଲେ ସ୍ଥିତି ହେବ ସାଂଘାତିକ। ଅକ୍ଟୋବରରୁ ବର୍ଷା ହୋଇନାହିଁ, ଏବେ ବର୍ଷା ହେଲେ ଯାଇ ନିଆଁ ଲିଭିପାରିବ।
ମୁଁ ତ ପ୍ରାର୍ଥନା କରୁଛି ଯେ ବର୍ଷା ହେଉ ବୋଲି, କାହିଁକି ବର୍ଷା ନହେଲେ ବହୁତ ସ୍ଥିତି ଖରାପ ହେବ। ଆମର ଅକ୍ଟୋବର ମାସରୁ ବର୍ଷା ନାହିଁ। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ହେଇଗଲା, ବର୍ଷା ନାହିଁ। ତେଣୁ ଯଦି ବର୍ଷା ଅସରା ହେଇଯିବ, ତାହେଲେ ଆମର ନିଶ୍ଚିତ ଭାବେ କମିଯିବ।
କାହିଁକି ଜଳୁଛି ଜଙ୍ଗଲ? କିଏ ଲଗାଉଛି ନିଆଁ? ଏହି ପ୍ରଶ୍ନର ଉତ୍ତର ଦେଇ ବନ ବିଭାଗ କହିଛି, ଫେବୃଆରୀ ସୁଦ୍ଧା ଓଡ଼ିଶାର ଯେତେ ଜଙ୍ଗଲରେ ନିଆଁ ଲାଗିଛି ସେ ସବୁ 100% ମନୁଷ୍ୟକୃତ। ହେଲେ ବନ ବିଭାଗ ବର୍ତ୍ତମାନ ସୁଦ୍ଧା 97% ନିଆଁକୁ ଆୟତ୍ତ କରିପାରିଛି। ପଶୁ ଶିକାର ପାଇଁ ଅସାବଧାନତା କାରଣରୁ କ୍ଷେତର ନିଆଁ ଜଙ୍ଗଲକୁ ମାଡ଼ିଯାଉଛି। ଫରେଷ୍ଟ ସର୍ଭେର ଏହି ମ୍ୟାପକୁ ଦେଖନ୍ତୁ। ମାର୍ଚ୍ଚ 6 ତାରିଖରେ ରାଜ୍ୟର 1380ଟି ସ୍ଥାନରେ ଜଳୁଛି ଜଙ୍ଗଲ। 185ଟି ବଡ଼ ଧରଣର ନିଆଁ ଲାଗିଥିବା ବନ ବିଭାଗ ସୂଚନା ଦେଇଛି। ସବୁଠାରୁ ବେଶୀ କୋରାପୁଟ, ବାରିପଦା ସର୍କଲକୁ ନେଇ ଚିନ୍ତାଜନକ ସ୍ଥିତି ଲାଗି ରହିଛି। ବନ ବିଭାଗ ଲୋକଙ୍କୁ ସଚେତନ କରି ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ ପଦକ୍ଷେପ ନେଉଛି। ବନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ 278 ଫାୟାର ପ୍ରୋଟେକ୍ସନ ସ୍କ୍ୱାଡ ଗଠନ କରାଯାଇଛି। ଗୋଟିଏ ସ୍କ୍ୱାଡରେ ଅଛନ୍ତି 10 ବନ କର୍ମଚାରୀ। ଫାୟାର ପ୍ରୋଟେକ୍ସନ ସ୍କ୍ୱାଡ ପାଇଁ ଚାରିଚକିଆ ଗାଡ଼ିର ବ୍ୟବସ୍ଥା। ଲୋକଙ୍କୁ ସଚେତନ କରିବା ପାଇଁ ବନ ସୁରକ୍ଷା ସମିତିର ସହଯୋଗ ନିଆଯାଉଛି। ଏସ୍ଏଚ୍ଜି ଜରିଆରେ ସଚେତନ ଉଦ୍ୟମ ହେଉଛି।
ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଭିଏସ୍ ବନ ସୁରକ୍ଷା ସମିତିମାନଙ୍କ ସାହାଯ୍ୟ ନେଉଛୁ। ଇନକମ୍ ଆମର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଗୁଡ଼ିକ ଅଛନ୍ତି, ତାଙ୍କ ଥ୍ରୁରେ ମଧ୍ୟ ଆମେ ଯେମିତି ଯାତ୍ରା ହେଉ, ନାଟକ ହେଉ କରିକି ଆୱାରନେସ୍ କରିବାକୁ ଚେଷ୍ଟା କରୁଛୁ।
ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଥିବା ବେଳେ 16,000 ବନ ସୁରକ୍ଷା ସମିତି ସହିତ 280 ଅଗ୍ନି ନିରୋଧକ ସ୍ପେଶାଲ ଟିମ୍ ନିୟୋଜିତ ହୋଇଛନ୍ତି। ଏହାଛଡ଼ା ଜଙ୍ଗଲ ପାଖ ଗାଁଗୁଡ଼ିକରେ ଜନସଚେତନତା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଯାତ୍ରା ନାଟକ କରାଯାଉଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, ମୋହନାରୁ ପିଣ୍ଟୁ ପ୍ରଧାନ, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, ସୋରରୁ ପ୍ରମୋଦ ଦାସ, ଭୁବନେଶ୍ୱରରୁ ଅନୁଜ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।